ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କ ମାଡରେ ୨ ସରକାରୀ କର୍ମଚାରୀ ଆହତ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମାଡରେ ୨ ସରକାରୀ କର୍ମଚାରୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶ୍ୱିନ କୁମାର ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କୌଣସି କାର୍ଯ୍ୟକୁ ନେଇ ଲକ୍ଷ୍ମୀପୋଷି ନିକଟସ୍ଥ ପାର୍ଟି ଅଫିସକୁ ଡାକିଥିଲେ। ସେଠାରେ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ସହଯୋଗୀମାନଙ୍କୁ ସଟର ବନ୍ଦ କରିବାକୁ କହିବା ପରେ ପାଖରେ ଥିବା ଏକ ପ୍ଲାଷ୍ଟିକ ଚେୟାରରେ ନିର୍ଦ୍ଧୁମ ପିଟିଥିଲେ ଓ ଖରାପ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ଏହି ମାଡ଼ ଫଳରେ ଅଶ୍ୱିନୀଙ୍କ ବାମ ହାତ ଭାଙ୍ଗିଯାଇଛି। ଏନେଇ ସରକାରୀ କର୍ମଚାରୀ ଦ୍ୱୟ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଲିଖିତ ଭାବେ ଅଭିଯୋଗ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏନେଇ ଟାଉନ ଥାନାରେ ମଧ୍ୟ କୌଣସି ଲିଖିତ ଅଭିଯୋଗ ଦିଆଯାଇନାହିଁ।
ବିଶେଶ୍ୱର ଟୁଡୁ ଆମକୁ ଆମ ଡେପୁଟି ଡାଇରେକ୍ଟର ମୋତେ ଡେପୁଟି ଡାଇରେକ୍ଟରଙ୍କୁ ଡାକିଥିଲେ ଯେ ଆପଣ ଫାଇଲ୍ ଧରିକି ଆସନ୍ତୁ ଆମର ତଖତପୁର ଅଫିସକି, ସେଠି ଫାଇଲ୍ ମୋତେ ଟିକେ ଦେଖେଇବେ। ତାପରେ ଆମେ ପ୍ରଥମେ ତାଙ୍କୁ କହିଥିଲୁ ଯେ ସାର୍, ଏଇନା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ପାର୍ଟି ଅଫିସକୁ ଯିବାଟା ଠିକ୍ ହେବନି, ଆପଣ ସାର୍ ସର୍କିଟ୍ ହାଉସ୍କୁ ନହେଲେ ଆମର ପ୍ଲାନିଂ ଅଫିସ୍, ସର୍କିଟ୍ ହାଉସ୍କୁ ଯିବୁ, ନହେଲେ ଆପଣ ପ୍ଲାନିଂ ଅଫିସକୁ ପଳେଇ ଆସନ୍ତୁ, ଆମେ ଫାଇଲ୍ ଧରିକି ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବୁ। ତେଣୁ ତାପରେ ସେଠୁ ଡିଡି ପ୍ଲାନିଂ ଯେତେବେଳେ ମନା କରିଥିଲେ, ତାପରେ କିଛି ସମୟ ଆଜି ସକାଳେ ପୁଣି ଫୋନ୍ କଲେ ଯେ ମନ୍ତ୍ରୀ ଅଛନ୍ତି ବଜାର ଇଣ୍ଡିଆ ମଲରେ ଅଛନ୍ତି, ସେଇଠି ଆପଣ ଫାଇଲ୍ ଧରିକି ଆସିକି ପହଞ୍ଚନ୍ତୁ। ଇଏ ସେଠୁ ଆମେ ଡିଡି ପ୍ଲାନିଂ ମନା କରିଦେଲେ ଯେ ସାର୍ ଏଠି ପ୍ଲାନ୍ ଇଏ ବଜାର ଇଣ୍ଡିଆ ମଲକୁ ଯାଇକି ସାର୍ ଅଫିସ୍ ଫାଇଲ୍ ଗୁଡ଼ା ଧରିକି ସାର୍ ଯିବୁ, ଆପଣ ପ୍ଲାନିଂ ସର୍କିଟ୍ ହାଉସ୍ ପ୍ଲାନିଂ ଅଫିସରେ ଆମେ ଆପଣଙ୍କୁ ଦେଖେଇଦେବୁ। ତାପରେ ସେଠୁ ହୁଁ?
ଅଫିସକୁ ଗଲା ପରେ କ'ଣ ହେଲା ସେଠି? ଅଫିସକୁ ଗଲା ପରେ
ଅଫିସକୁ ଗଲା ପରେ ତାପରେ ତ ସେଇଠି ପଚାରିଲେ, ତୁମେ ସବୁ ଏଠି ମନ ଇଚ୍ଛା କାମ କରୁଛ, ତୁମେ ପ୍ରଥମେ ତୁମକୁ ଡକାଗଲା, ତୁମେ ଆସିଲନି କ'ଣ ପାଇଁ? କ'ଣ ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ, ତୁମେ ପ୍ରୋଟୋକଲ ଜାଣିନ? ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯୋଉଟାକି କହିହେବନି। ଆଉ ବହୁତ ଥ୍ରେଟନ୍ କଲେ, ବହୁତ ଇଏ କଲେ, କହିଲେ ତମକୁ ମୁଁ ଏଇଠି ତମକୁ ମାରିଦେବି, ଏଇଠି ତମକୁ ମାରିଦେବି, ତମକୁ ମାରି ଟାଙ୍ଗି।
ମୁଁ ଖାଲି ଶୁଣୁଛି, ଏଇଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା।
ନା, ଏଇଟା ମିଛ କଥା। ମୁଁ ଏଇଟା କିଛି ଜାଣିନି, ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି, ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନା।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ କ'ଣ ହେଇନଥିଲା? ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ।
ସେମାନେ କହୁଛନ୍ତି ତାଙ୍କୁ ବାଜାର ଇଣ୍ଡିଆ ଡାକିଥିଲେ, ବାଜାର ଇଣ୍ଡିଆ ସବୁ ଯିବାକୁ ମନା କରିଥିଲେ, ପରବର୍ତ୍ତୀ ସମୟରେ ଆପଣ ଏଇ ତଖତପୁର କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ଏଇଠି ମାଡ଼ ମାରିଥିବା ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଅଭିଯୋଗ କରିବା କିଏ କାହାକୁ ମନା କରିଛି କହୁନାହାନ୍ତି? ତେଣୁ ସେଇଟା ବେକାର କଥା, ଛାଡ଼ନ୍ତୁ।
ତାହେଲେ କ'ଣ ଡିସ୍କସନ୍ ହେଲା ଆଜି ସେମାନେ ଯୋଉ ଆସିଥିଲେ?
ନା, ଡିସ୍କସନ୍ ହେଲା ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ, ମୁଁ ତାକୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି ଏମ୍ପି ଲ୍ୟାଡ଼୍ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ, ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ ଡିଡ଼ିଙ୍କୁ ବି ପଚାରି ପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା।
କେତେ ସମୟ ଧରିକି ରିଭ୍ୟୁ ହେଇଥିଲା ଏଠି?
ସେମିତି ବହୁତ ବେଶୀ ସମୟ ନାହିଁ, ଅଳ୍ପ ସମୟ, କାରଣ ମୋର ବି ଟିକେ ଲୋକ ଭିଡ଼ ଥିଲେ ତ।
ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ବାହାର କରି ଆପଣ ସେଠାରେ ପକେଇକିନା ମାଡ଼ ମାରିଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତି ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ।
ଏହିପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରିକି ପାରେଇ ଯିବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା, ଆଉ ନହେଲେ ଅଲଗା କଥା କିଛି ନାହିଁ।
ବିରୋଧୀଙ୍କ ଚାଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି, ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ? ଇଏ ହେଉଛି ବାସ୍ତବ କଥା, କିଛି ସତ୍ୟତା ନାହିଁ।
କୌଣସି ସତ୍ୟତା ନାହିଁ।
ହେଲା, ଧନ୍ୟବାଦ।
Bureau report.
BE news.